ପଶ୍ଚିମବଙ୍ଗ ନିର୍ବାଚନ ଉପରେ ଟିକେ ନଜର ପକାଇବା। ଚଳିତ ଥର ସବୁଠୁ ମଜବୁତ ସ୍ଥିତିରେ ରହିଛି ବିଜେପି। କଥା ଆମେ ଏମିତି କହୁନୁ, ବରଂ ବଙ୍ଗର ଗଣିତ ଉପରେ ନଜର ପକାଇଲେ ୟାକୁ ଅତି ସହଜରେ ବୁଝାପଡ଼ୁଛି। ଚଳିତ ଥର ଘନ ଘନ ପ୍ରଚାର କରୁଛନ୍ତି ବିଜେପିର ଷ୍ଟାର ପ୍ରଚାରକ। ମମତା ସରକାର ଉପରେ ଶାହାଙ୍କ ଜୋରଦାର ହାମଲା ବି। ତ ଦେଖିବାର କଥା କି ଏଥର ଯେଉଁ ପରିବର୍ତ୍ତନ ହାୱା ବହୁଛି ବା ଲୋକେ କହୁଛନ୍ତି, ତା କେତେ ଦୂର ପରିବର୍ତ୍ତନ ଆଣୁଛି ବେଙ୍ଗଲରେ, ତା ଉପରେ ନଜର। ଯୁଧିଷ୍ଠିର ରହିଛନ୍ତି। ଯୁଧିଷ୍ଠିର, ଆମେ ଅନେକ ଲୋକଙ୍କର ପ୍ରତିକ୍ରିୟା ବି ଶୁଣୁଛେ, ଅନେକ ଲୋକଙ୍କର ରିଆକ୍ସନ୍ ବି ନେଉଛେ। ପରିବର୍ତ୍ତନ ତ ଏଥର ହେବ ଲୋକ କହୁଛନ୍ତି, ତେଣୁ ସେ ପରିବର୍ତ୍ତନଟା କେମିତି ହେବ ବା କେଉଁ ପ୍ରକାର ହେବ, ତା ଲୋକ କ'ଣ କହୁଛନ୍ତି ଯେତେବେଳେ ଆପଣ ଫିଲ୍ଡକୁ ଯାଉଛନ୍ତି? ଯୁଧିଷ୍ଠିର, ବୁଲୁଛନ୍ତି, ଲୋକଙ୍କ ସହିତ କଥା ହେଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ତ ଅନେକ ଅଞ୍ଚଳ ଯାଉଛୁ, ଅନେକ ଅଞ୍ଚଳରେ ଲୋକ, ବିଭିନ୍ନ ପ୍ରକାର ଲୋକଙ୍କ ସହିତ ଦେଖା କରୁଛୁ। ମହିଳା କଥା କୁହନ୍ତୁ, ଯୁବକ କଥା, ଚାଷୀ କିମ୍ବା ସିନିୟର ସିଟିଜେନ୍, ଅନେକ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରୁଛୁ। କିନ୍ତୁ ତାଙ୍କର ଗୋଟେ କଥା ଯେ ଏଥର ପରିବର୍ତ୍ତନ ଆମକୁ ଦରକାର ଅଛି। ପରିବର୍ତ୍ତନ ହେଲେ ହିଁ ପଶ୍ଚିମବଙ୍ଗର ବିକାଶ ହେବ, ପଶ୍ଚିମବଙ୍ଗରେ ଯେଉଁ ମମତା ରାଜ ଚାଲିଛି ସେ ମମତା ରାଜର ଅନ୍ତ ହେବ ଏବଂ ଏଠିକାର ବିକାଶ ହେବ। ଦେଖନ୍ତୁ, ଏଠି ମହିଳା କଥା କହିବା, ଯୁବକ କଥା କହିବା, ଚାଷୀ କଥା କହିବା, ଆପଣ ଜାଣୁଥିବେ ଏଠି ଆଳୁ ଚାଷ ପୁରା ସାରା ଭାରତକୁ ରପ୍ତାନୀ ହେଉଛି। ସେହିପରି ଗୋଟେ ଫୁଲ ଚାଷ ବି ଗୋଟେ ତାର ଭିତରେ ଗୋଟେ ଅର୍ଥକାରୀ ଫସଲ। ଆପଣ ଜାଣିଛନ୍ତି ବିଭିନ୍ନ ଅଞ୍ଚଳକୁ ଫୁଲ ଚାଷ ଯାଉଛି, କିନ୍ତୁ ଚାଷୀଙ୍କର ଏଠି କ'ଣ ଅବସ୍ଥା ଅଛି? ଯେଉଁ ଚାଷୀ ଫୁଲ ଚାଷ କରି ଲୋକଙ୍କୁ ସୁଗନ୍ଧରେ ମହକାଉଛି, ସେଇ ଚାଷୀ ଏବେ ମଉଲି ଯାଇଛି। ଏଇଥିପାଇଁ ତାଙ୍କୁ ଉଚିତ ଦର ମିଳୁନି। ଏଠିକାର ଯେଉଁ ସରକାର ଅଛି, ସରକାର ବ୍ୟବସ୍ଥା କରିନାହିଁ ଚାଷୀ ପାଇଁ, ବିକ୍ରି ବ୍ୟବସ୍ଥା କରିନାହିଁ, ବଜାର ବ୍ୟବସ୍ଥା କରିନାହିଁ। ତ ସେଇ ଚାଷୀ କେମିତି ଲାଭାନ୍ୱିତ ହେବେ, କେମିତି ସେ ତାର ଉଚିତ ମୂଲ୍ୟ ପାଇପାରିବେ? ତ ଏମିତି ବିଭିନ୍ନ ସମସ୍ୟା ରହିଛି। ଲୋକେ ଯାହା କହୁଛନ୍ତି, ଆମେ ଏଥର ବ୍ୟାଲେଟରେ ଉତ୍ତର ଦେବୁ। ଯଦିଓ ଟିଏମସିର ଡରରେ ସେମାନେ ମୁହଁ ଖୋଲୁନାହାନ୍ତି କ୍ୟାମେରା ସାମ୍ନାରେ, କିନ୍ତୁ ସବୁବେଳେ କହୁଛନ୍ତି ଆମେ ପରିବର୍ତ୍ତନ କରିବୁ, ଏଥର ଜବାବ ଦେବୁ, ଆମେ ବ୍ୟାଲେଟରେ ଜବାବ ଦେବୁ, ଏଥର ଆମେ ଇଭିଏମ୍ରେ ଜବାବ ଦେବୁ, ଏଥର ଆମେ ପୁରା ମନ ପରିବର୍ତ୍ତନ କରିଦେଇଛୁ ଯେ ନିଶ୍ଚିତ ଭାବରେ ଏଥର ଆମେ ପରିବର୍ତ୍ତନ ହିଁ ଚାହୁଁଛୁ। ଖାସ କରି ଯେଉଁ ମେଦିନୀପୁର ଆମେ କଥା ଯଦି କହିବା, ମେଦିନୀପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ଯେଉଁ ଅଛି, ସେଇ ଅଞ୍ଚଳର ବି ସମାନ ଅବସ୍ଥା ଅଛି। ସଦର କଥା କୁହନ୍ତୁ, ଗ୍ରାମୀଣ କଥା କୁହନ୍ତୁ, ଖଡ଼ଗପୁର ଅଞ୍ଚଳର କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ଏବେ ଲୋକଙ୍କର
ସଦର କୁହନ୍ତୁ କି ମେଦିନୀପୁର କୁହନ୍ତୁ, ଏ ତ କୁହାଯାଏ ଟିଏମସିର ଗଡ଼ ବୋଲିଆକୁ କୁହାଯାଏ, କାରଣ ରୁରାଲ ବେଲ୍ଟରେ ଟିଏମସିର ବହୁତ ପକଡ଼ ଅଛି ସେ ଜାଗାରେ।
ନିଶ୍ଚିତ ଭାବରେ ରୁରାଲ ବେଲ୍ଟରେ ଏଇଥିପାଇଁ ରହୁଛି, ଦେଖନ୍ତୁ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ମଧ୍ୟ ରହୁଛନ୍ତି ଯେଉଁମାନେ ଟିଏମସିକୁ ଖୋଲାଖୋଲି ସମର୍ଥନ କରୁଛନ୍ତି। ଖାସ କରି ଆମେ କହିପାରିବା ମୁସଲିମ ଭାଇମାନଙ୍କର ଯେଉଁ କିଛି ଅଞ୍ଚଳ ଅଛି, ସେଇ ଅଞ୍ଚଳରେ ତାଙ୍କୁ ପୁରା ସମର୍ଥନ ମିଳୁଛି। ତ ଯେଉଁ ଗ୍ରାମୀଣ ଅଞ୍ଚଳ ଅଛି, ସେଇ ଗ୍ରାମୀଣ ଅଞ୍ଚଳରେ ତ ନିଶ୍ଚୟ କିଛି ନା କିଛି ଭୋଟ ଟିଏମସି ହାତେଇବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଭୋଟର ସାଇଲେଣ୍ଟ ଅଛନ୍ତି। ଭୋଟର ସାଇଲେଣ୍ଟ ଅଛନ୍ତି ଏଇଥିପାଇଁ ଯେ ଏଥର ଆମେ ସାଇଲେଣ୍ଟଲି ହିଁ ପରିବର୍ତ୍ତନ କରିବୁ, ସାଇଲେଣ୍ଟଲି ପରିବର୍ତ୍ତନ କରିବୁ ଏବଂ ବ୍ୟାଲେଟରେ ଇଭିଏମ୍ରେ ହିଁ ପରିବର୍ତ୍ତନ କରିବୁ। ତ ଆପଣ ଗ୍ରାମୀଣ କଥା କୁହନ୍ତୁ, ସହରରେ ମଧ୍ୟ, ସହରରେ ବି ସେ ସମାନ ଚର୍ଚ୍ଚା ହେଉଛି। ଯେଉଁ ଜାଗାରେ ମେଲି କରିକି ବସୁଛନ୍ତି, କିଛି ସିନିୟର ସିଟିଜେନ୍ ମଧ୍ୟ ବସୁଛନ୍ତି, ସେମାନଙ୍କର ଗୋଟିଏ ହିଁ ଆଲୋଚନା ହେଉଛି ଯେ ଏଥର ଆମେ ପରିବର୍ତ୍ତନ କରିବୁ। କେନ୍ଦ୍ର ସରକାର ଯେଉଁ ବିଭିନ୍ନ ସ୍କିମ୍ କଥା ଅଛି, ଯେଉଁ ଫ୍ଲାଗସିପ୍ ଯେଉଁ ସ୍କିମ୍ ଗୁଡ଼ା ଅଛି, ଆପଣ ଆୟୁଷ୍ମାନ ଯୋଜନା।
ନିହାତି ଭାବରେ। ତେଣୁ ଏଥର ମୁଦ୍ଦା ଅନେକ ରହିଛି ଲୋକଙ୍କ ପାଖରେ, ତେଣୁ ଖାଲି ଯେ ନ୍ୟାରେଟିଭ୍ ସେଟ୍ କରାଯାଉଛି ତା ନମ୍ବର ବି, ଏଥର ନ୍ୟାରେଟିଭ୍ ଭର୍ସେସ୍ ନମ୍ବର ଯଦି ଆମେ କହିବା, କିଏ ବାଜିମାତ କରୁଛି ତା ତ ମେ 4 ହିଁ ଜଣାପଡ଼ିବ। କିନ୍ତୁ ଯେମିତି ଆପଣ କହିଲେ କି ଲୋକେ ପରିବର୍ତ୍ତନ ଚାହୁଁଛନ୍ତି, ପରିବର୍ତ୍ତନ ହାୱା ଗୋଟେ ପ୍ରକାର ବହୁଛି, ତେଣୁ ସେ ପରିବର୍ତ୍ତନ କାହା ସପକ୍ଷରେ ଯାଉଛି, କାହା ବିପକ୍ଷରେ ଯାଉଛି, ତା ତ ରେଜଲ୍ଟ ପରେ ହିଁ ଜଣାପଡ଼ିବ।